ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ଗଣଧାରଣା। କର୍ମଚାରୀ ସଂଘର ସଦସ୍ୟମାନେ ଗୌତମ ବୁଦ୍ଧ ସଂସ୍କୃତି ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସ୍ଥାୟୀ ନିଯୁକ୍ତି, ଚାକିରିର ସ୍ଥାୟିତ୍ୱ ଓ ସୁରକ୍ଷାକୁ ଗୁରୁତ୍ୱ ଦେବା ସହିତ ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କୁ ଦୀର୍ଘ ବର୍ଷ ଧରି ରାଜ୍ୟ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଲତା ଦାସ। ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଆମର ଆଉଟସୋର୍ସିଂ ପ୍ରଥାଟାକୁ ଉଚ୍ଛେଦ କରିଦିଅନ୍ତୁ, ଆମକୁ ନିୟମିତ କରନ୍ତୁ। ଆମର ଏତିକି ଟିକେ ଦାବିପତ୍ର ଆମେ ଟିକେ ଇଏ କରୁ। ସରକାରଙ୍କର ମୋର ଏତିକି ଅନୁରୋଧ ଯେ ଆମର ଆଉଟସୋର୍ସିଂ ପ୍ରଥାଟାକୁ ଉଚ୍ଛେଦ କରିକି ଆମକୁ ନିୟମିତ କରାନ୍ତୁ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ।
ଦୀର୍ଘ ଦିନ ହେବ ଜାରି ରହିଛି ଆନ୍ଦୋଳନ ଜାରି ରହିଛି, କିନ୍ତୁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କ'ଣ କହିବେ ତାକୁ?
ସେଥିପାଇଁ ତ ଆମେ ବହୁତ ଦୁଃଖିତ ଅଛୁ, କାରଣ ଆମକୁ ସରକାର ଯାହା ଯେତେବେଳେ କହୁଛନ୍ତି ଆମେ ସେଇ ଅଣଦେଖା କରୁଛନ୍ତି, ଯାହା କରୁଛନ୍ତି ଆମେ ସେଇଟା ବି ଆମେ ଗ୍ରହଣ କରୁଛୁ। ତା ସତ୍ତ୍ୱେ ବି ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଆଉଟସୋର୍ସିଂ ପ୍ରଥାରୁ ଯଦି ଉଚ୍ଛେଦ କରିଦେଇକି ନିୟମିତ କରିକି ଯାହା ବି କରନ୍ତେ, ଆମେ ଟିକେ ବହୁତ ସରକାରଙ୍କ କତିରେ କୃତଜ୍ଞତା ସହଯୋଗ କରନ୍ତୁ।
କ'ଣ ଅସୁବିଧା ହେଉଛି ଆଉ?
ଆଉଟସୋର୍ସିଂରେ ଆମକୁ ଏତିକି ଅଳ୍ପ ଦରମାକୁ ଆମକୁ ହେଇ ମୋର ଗୋଟେ କାଲି ବି ଏକ୍ଜାମ୍ପଲ୍ ମୋର ଅଛି, କାଲି ବି ମୋର ହେଇ GPTP କାମର ଗୋଟେ ଆମର ଅଛି ଯେ କାଲି ମୁଁ ନିଜେ ହିଁ ଅନିଦ୍ରା ହେଇଛି, ଆଜି ଉପଲବ୍ଧ ମୁଁ କରିକି ଆସୁଛି। ମୁଁ ରାସ୍ତାରେ ଆସୁ ଆସୁ ବି ଗଡ଼ି ପଡ଼ିଥାନ୍ତି, ଏତେ ଅନିଦ୍ରା ହେଇ କାମ କରୁଛି, ମୋତେ ବି ବାଧିଛି ବହୁତ। ଆଉଟସୋର୍ସିଂ ବୋଲି ଆମକୁ ଏତିକି ଖଟଉଛନ୍ତି। ଆମେ ଯଦି ନିୟମିତ ହେଇଥାନ୍ତୁ, ସରକାର ଆମକୁ ନିଶ୍ଚିନ୍ତ ଦୟା କରିଥାନ୍ତୁ। ଆମେ କାରଣ ଆଉଟସୋର୍ସିଂ ପିଲା ବୋଲି ଆମକୁ ସିଏ କୌଣସି ଲିଷ୍ଟରେ ନେଉନାହାନ୍ତି, ଅଣଦେଖା କରିକି କାର୍ଯ୍ୟ କରାଉଛନ୍ତି।
ଦାବି ପୂରଣ ପାଇଁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଯାଜପୁର ଶାଖା ପକ୍ଷରୁ ଜିଲ୍ଲା ସଭାପତି ଗୌତମ ମହାରଣ୍ୟଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ହୃଦାନନ୍ଦ ପଣ୍ଡା, ପଞ୍ଚାନନ ବେହେରା, ସ୍ନେହାଶିଷ ମିଶ୍ରଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ କର୍ମଚାରୀ ସାମିଲ ହୋଇଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ସଂଘ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦାବି, ସରକାର ଯେଉଁ ଆଉଟସୋର୍ସିଂ ପ୍ରଥା ରଖିଛନ୍ତି, ବାରମ୍ବାର ଆମେ ସରକାରଙ୍କ ପାଖରେ ପ୍ରତିବାଦ କରୁଛୁ। ସରକାରଙ୍କୁ ଆମେ ସବୁ ପ୍ରକାର ଆମର ସମସ୍ୟାକୁ ଜଣାଇ ଆସୁଛୁ। ସରକାର କୌଣସି ପ୍ରକାର ହୃଦବୋଧ ଆଜି ପର୍ଯ୍ୟନ୍ତ କଲେ ନାହିଁ। ଆମେ ମାର୍ଚ୍ଚ 25, 26, 27 ଲୋଅର PMGରେ ଅଲ୍ ଓଡ଼ିଶା ସାରା ଧାରଣାରେ ଥିଲୁ। ଆମକୁ 27 ତାରିଖ ଦିନ ଉନ୍ନୟନ କମିଶନର ଆମ ସଂଘର ଅଧ୍ୟକ୍ଷତା ନେଇ ଆଲୋଚନା କଲେ, ମାସେ ଭିତରେ ତୁମର ସବୁ ସୁବ୍ୟବସ୍ଥା କରିବୁ। ମାସେ ପୁରୀ 4 ମାସ ହେଇଗଲା, କୌଣସି ସରକାର ଆଜି ପର୍ଯ୍ୟନ୍ତ ଦାବି ଶୁଣିଲେ ନାହିଁ। ଆମର ଦାବି ଗୁଡ଼ିକ ହେଲା, ଆଉଟସୋର୍ସିଂ ପ୍ରଥାଟା ଉଚ୍ଛେଦ କରିବେ। ଯେତେ ବର୍ଷ ହେଲା, ହଜାର 10 ବର୍ଷ, 15 ବର୍ଷ ହେଲା ପିଲାମାନେ କାର୍ଯ୍ୟାଳୟରେ କାମ କରୁଛନ୍ତି, ସେମାନଙ୍କୁ ମନ ଇଚ୍ଛା ଚାକିରିରୁ କିଏ କାଢ଼ି ଦେଉଛନ୍ତି, କାହାକୁ ଦରମା ଠିକ୍ ଟାଇମ୍ରେ ଦିଆଯାଉନାହିଁ। ଏହାର ପ୍ରତିବାଦ କରିବାର ମାନେ ହେଉଛି, ସରକାରଙ୍କ ପାଖରେ ଏବେ ଆର୍ଥିକ ଅବସ୍ଥା ବହୁତ ଭଲ ସୁଦୃଢ଼ ଅଛି, ତେଣୁ ସରକାର ଅଣଦେଖା ଆମକୁ କରୁଛନ୍ତି। ସରକାର ଆମକୁ ବର୍ତ୍ତମାନ ଯେଉଁମାନେ କଟ୍ ଅଫ୍ ଇୟର୍ କରନ୍ତୁ, ସେମାନଙ୍କୁ ରେଗୁଲାରାଇଜ୍ କରନ୍ତୁ, କେତେ ବର୍ଷ କାମ କଲେଣି କାର୍ଯ୍ୟାଳୟରେ, ଗୋଟେ ଜବ୍ ସିକ୍ୟୁରିଟି ଦିଅନ୍ତୁ। ସେମାନଙ୍କୁ ମନ ଇଚ୍ଛା କାଢ଼ି ପାରିବେ ନାହିଁ, ସେମାନଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ। ମିନିମମ୍ ଦରମାଟେ ଚଳିବା ପାଇଁ ଦିଆଯାଉନି, ଭୋକ ଉପବାସରେ ଛଟପଟ ହେଉଛନ୍ତି ସେ କର୍ମଚାରୀମାନେ। 8-9 ହଜାର ଗୋଟେ ଶ୍ରମିକ ମୂଲିଆଠାରୁ ହୀନ ଦରମା ଦିଆଯାଉଛି ସରକାରଙ୍କୁ। ତେଣୁ ସରକାର ଏଇଟା ହୃଦବୋଧ କରନ୍ତୁ। ଗୋଟେ ମାତୃକାଳୀନ ଛୁଟି ନାହିଁ ମହିଳାମାନଙ୍କ ପାଇଁ। ବିଭିନ୍ନ ସମସ୍ୟାରେ ପିଲାମାନେ ପଡ଼ୁଛନ୍ତି। ଆଉ ଯେଉଁମାନଙ୍କୁ ସବୁ କୋଭିଡ଼ରେ ମନ ଇଚ୍ଛା ଚାକିରିରୁ କାଢ଼ିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଆମେ ଗୋଟେ ଦାବି ସରକାରଙ୍କ ପାଖରେ କରୁଛୁ। ଆଉ ଏଇଟା ଆଜି ସାରା ରାଜ୍ୟରେ, ଓଡ଼ିଶା ସାରା ସବୁ ଜିଲ୍ଲାପାଳଙ୍କ ପାଖରେ ଆଜି 23 ତାରିଖରେ ଏଇ ଧାରଣା ଏବଂ ସମୂହ ଆଜି ଆନ୍ଦୋଳନ ଆଜି ଜାରି ରହିଛି। ସରକାର ଯଦି ୟାର 7 ଦିନ ଭିତରେ କୌଣସି ପଦକ୍ଷେପ ନ ନିଅନ୍ତି, ୟା ବହୁତ ବହୁତ ବଡ଼ ଧରଣର ବିସ୍ଫୋରଣ ଆନ୍ଦୋଳନ ସୃଷ୍ଟି ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।